ନମସ୍କାର, ଜୟ ଜଗନ୍ନାଥ। A very good afternoon to all of you. GK କ୍ୟାପସୁଲର ଏଇ ସେସନକୁ ସମସ୍ତଙ୍କୁ welcome. PEO exam 9 ତାରିଖକୁ ଆଉ ପିଇଓ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମକୁ ଆଖି ଆଗରେ ରଖି, ଯେମିତି ମୁଁ ଲାଷ୍ଟ ସେସନରେ କହିଥିଲି, ତମମାନଙ୍କ ପାଇଁ ଜିକେର ଛୋଟ ଛୋଟ କ୍ୟାପସୁଲ୍ ବନେଇବି। ଏଇଟା ସେକେଣ୍ଡ, ଯେଉଁଥିରେ ମୁଁ ଆଜି important national parks, wildlife sanctuary, ତା ସହ ବାୟୋସ୍ଫିୟର ରିଜର୍ଭକୁ ଡିସ୍କସ୍ କରିବି ଥ୍ରୋ ମାଇ ନୋଟ୍ସ। ଏଇ ନୋଟ୍ସର ପିଡିଏଫ୍ ତୁମ ସମସ୍ତଙ୍କୁ ମିଳିଯିବ। ତୁମେ ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇଯିବ, ଟେଲିଗ୍ରାମର, ହ୍ୱାଟ୍ସଆପ୍ରେ ତୁମେ ପାଇଯିବ ତାର ପିଡିଏଫ୍, ରାଇଟ୍? ଖାଲି ପିଡିଏଫ୍ ହେଲେ ହେବନି, ପିଡିଏଫ୍ ଗଦା ହେଇଯିବ। ତ ପିଡିଏଫ୍ ସହ ଏଇ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ପିଡିଏଫ୍ଟା ରଖିବ ଏକ୍ଜାମ୍ ପୂର୍ବରୁ ଟିକେ ଦେଖିବା ପାଇଁ। ଏବେ ଏଇଟାକୁ ମନେ ରଖିବାକୁ ଚେଷ୍ଟା କରିବ ମୁଁ ଯେଉଁ ଡିସ୍କସ୍ କରିବି ଏବେ, ରାଇଟ୍? ସୋ ଚାଲ ଷ୍ଟାର୍ଟ କରିବା। ମୁଁ ତୁମମାନଙ୍କ ସହିତ ସ୍କ୍ରିନ୍ ସେୟାର କରୁଛି ଆଉ ଏଇଠି ତୁମମାନେ ସମସ୍ତେ ଦେଖିପାରୁଥିବ ସ୍କ୍ରିନ୍ରେ। ତ national parks, wildlife sanctuary, biosphere reserve ର ଫାର୍ଷ୍ଟ ତ ଡିଫରେନ୍ସ ଜାଣିଦେବା, ଟିକେ ଫଟାଫଟ ଡିସ୍କସ୍ କରିଦେବା। ତ ନ୍ୟାସନାଲ୍ ପାର୍କସ୍ କୋଉଟା? ମାନେ ଯେଉଁଥିରେ ରେଷ୍ଟ୍ରିକ୍ସନ୍ ସବୁଠୁ ଅଧିକା ଥାଏ। ଯଦି ମୁଁ ରେଷ୍ଟ୍ରିକ୍ସନ୍ ବେସିସ୍ରେ ଦେଖିବି, ନ୍ୟାସନାଲ୍ ପାର୍କରେ ସବୁଠୁ ଅଧିକା ରେଷ୍ଟ୍ରିକ୍ସନ୍ ଥାଏ, ମୋର୍ ରେଷ୍ଟ୍ରିକ୍ସନ୍ସ, ରାଇଟ୍? ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀରେ ତାଠୁ ଟିକେ କମ୍ ଆଉ ବାୟୋସ୍ଫିୟର ରିଜର୍ଭରେ ସବୁଠୁ କମ୍। ତମେ ଯଦି ଏଇଠି ଭେନ୍ ଡାଇଗ୍ରାମରେ ବୁଝିବାକୁ ଚାହିଁବ, ତ ବାୟୋସ୍ଫିୟର ରିଜର୍ଭ ଏଇ ବଡ଼ଟା, ତା ଭିତରେ ନ୍ୟାସନାଲ୍ ପାର୍କ ଗୋଟେ ପ୍ରୋଟେକ୍ଟେଡ୍ ଏରିଆ ଆଉ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଗୋଟେ, ଓକେ। ତ ତମେ ଏଇଠି ଦେଖ ସମସ୍ତେ ଯେ ସାଞ୍ଚୁଆରୀ ହେଉଛି protecting, propagating or developing wildlife or its environment, ଆମେ ଅଲରେଡ଼ି ଜାଣିଛୁ, and certain rights of people living inside ତାଙ୍କୁ ଆଲାଉ କରାଯାଏ। ଲାଇକ୍ ତମେ ବଣରୁ ଯାଇକି କାଠ ଫାଠ ସଂଗ୍ରହ କରିପାରିବ, ଫଳ ଫୁଲ ସେଗୁଡ଼ା, ତ ସେଇ ରାଇଟ୍କୁ ଆଲାଉ କରାଯାଏ ତା ଭିତରେ ଫାର୍ମିଂ ବଗେରା, ରାଇଟ୍? ନ୍ୟାସନାଲ୍ ପାର୍କସରେ ସେମ୍ ଜିନିଷ, first point is same, but no rights allowed କୁ, no rights are allowed, ମାନେ କିଛି ବି ତୁମକୁ ସେଠି କରିବାକୁ ଦିଆଯିବନି। ତ ତମେ ଦେଖିପାରୁଥିବ ପରସେଣ୍ଟେଜ ଏରିଆ। ଯଦି ସାଞ୍ଚୁଆରୀ ବିଷୟରେ କଥା ହେବା, ଆବାଉଟ୍ 570 ସାଞ୍ଚୁଆରିଜ୍ ଅଛି, ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଆମ about, right, nearly about 570 and 106 ଏବେ ନ୍ୟାସନାଲ୍ ପାର୍କସ୍ ଅଛନ୍ତି। And biosphere reserve I think ସମସ୍ତେ ଜାଣିଛ, 18ଟା ବାୟୋସ୍ଫିୟର ରିଜର୍ଭ ଅଛନ୍ତି। ତ ଚାଲ ଯେତିକି ଇମ୍ପୋର୍ଟାଣ୍ଟ ଜିନିଷକୁ ଆମେ ଡିସ୍କସ୍ କରିଦେବା, ଯେଉଁଗୁଡ଼ା ଆମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ଆଉ ଏକ୍ଜାମ୍ରେ ଆସି ସାରିଛି ମଧ୍ୟ। ତ ମୁଁ ଷ୍ଟେଟ୍ ୱାଇଜ୍ ଚାଲୁଛି, ଠିକ୍ ଅଛି? ଯଦି ଆମେ ଜମ୍ମୁ ଆଣ୍ଡ କାଶ୍ମୀର କଥା ହେବା, ତ ଜମ୍ମୁ ଆଣ୍ଡ କାଶ୍ମୀରରେ ତମେ ଦେଖିପାରିବ ଦାଚିଗାମ, Hemis National Park, Salim Ali National Park, okay? ତ ଦାଚିଗାମ, ହେମିସ୍ ଆଉ ସଲିମ ଅଲି ତମେ କେଉଁ ନା କେଉଁ ଏକ୍ଜାମ୍ରେ ଏଇ ନାଁ ସବୁ ଦେଖିଥିବ। ତ ଆଜି ଯେତିକି ଜିନିଷ ଯେଉଁ ନେମ୍ ଗୁଡ଼ାକ ଡିସ୍କସ୍ କରିବି, ସେଗୁଡ଼ା ସବୁ ଆସି ସାରିଛି, ରାଇଟ୍? ହିମାଚଳ ପ୍ରଦେଶ ବିଷୟରେ ଯଦି କଥା ହେବା, ତ ପିନ୍ ଭ୍ୟାଲି ନ୍ୟାସନାଲ୍ ପାର୍କ ଗୋଟେ ଅଛି, ଗ୍ରେଟ୍ ହିମାଳୟନ ଆଉ ମହାରାଣା ପ୍ରତାପ ନ୍ୟାସନାଲ୍ ପାର୍କ ଗୋଟେ ଅଛି, ଠିକ୍ ଅଛି? UK is very important. Uttarakhand, ଉତ୍ତରାଖଣ୍ଡର ବାର ବାର ଆସୁଛି Jim Corbett, the oldest national park, right? Rajaji National Park, Rajaji National Park actually C Rajagopalachari ନାଁରେ, ସି ରାଜଗୋପାଳାଚାରୀ, I think ତମେ ଯଦି ମନେ ରଖିଥିବ, the first and last Indian to be the Governor General of free India, right? Valley of National Parks, National Flowers, ଏଟା ଅଛି ଆମର ଉତ୍ତରାଖଣ୍ଡରେ। ନନ୍ଦା ଦେବୀ ଆଉ ଗଙ୍ଗୋତ୍ରୀ ଏଇଟା ବି ଅଛି ଉତ୍ତରାଖଣ୍ଡରେ, ଠିକ୍ ଅଛି? ନେକ୍ସଟ ଉତ୍ତରପ୍ରଦେଶକୁ ଆସିବା। ଉତ୍ତରପ୍ରଦେଶରେ ଗୋଟେ ଅଛି ଦୁଧୁଆ ନ୍ୟାସନାଲ ପାର୍କ, ତା ସହ ଚନ୍ଦ୍ରପ୍ରଭା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ। ତ ଠିକ୍ ଅଛି, ମୁଁ ଏଠି ନ୍ୟାସନାଲ ପାର୍କ ସହ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀକୁ ବି ଆଡ଼୍ କରିଛି, ଓକେ, ଯେଉଁଗୁଡ଼ା ଆମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ। ବିହାର ବିଷୟରେ କଥା ହେବ, ତ ବିହାରରେ ଭୀମନାଦ ନ୍ୟାସନାଲ ପାର୍କ। ଦେଖ, ଅଲଗା ବହୁତ ସାରା ଅଛି, ବଟ୍ ମୁଁ ତୁମକୁ ଲିମିଟେଡ୍ ବନେଇକି ପଢ଼ାଇବାକୁ ଚାହୁଁଛି, ସୋ that ତୁମେ ସେତିକି ପଢ଼ ଯେତିକି ତୁମ ପାଇଁ ଦରକାର ହେଲା। ହଁ, ଏମିତି ହେଇପାରେ ୟା ବାହାରୁ ବି ଆସିପାରିବ, ବଟ୍ ତମେ ସେତେ ଜିନିଷ ତ ମନେ ରଖିପାରିବ ନା। ତ ଯେଉଁଗୁଡ଼ା ଆସିସାରିଛି ସେଗୁଡ଼ା ଟିକେ ଦେଖିଦେବା, ସୋ that direct ଏକ୍ଜାମ୍ରେ ଆସିବାର ଚାନ୍ସେସ୍। ଝାଡ଼ଖଣ୍ଡକୁ ଆସିବା। ଝାଡ଼ଖଣ୍ଡରେ ଅଛି Betla National Park, Palamu National Park. Palamu National Park already ଆସି ସାରିଲାଣି। ହଜାରିବାଗ ନ୍ୟାସନାଲ ପାର୍କ, ତ ହଜାରିବାଗ, ପଲାମୁ ଆଉ ବେତଲା ଆମର ଝାଡ଼ଖଣ୍ଡରେ ଅଛି। ୱେଷ୍ଟବେଙ୍ଗଲରେ ଆମର ଅଛି ଜଲଦାପାରା, ରାଇଟ୍? ଓକେ, ଏଇଟା ତାପରେ ବକ୍ସା, ଠିକ୍ ଅଛି, ଆଣ୍ଡ ଗୋରୁମାରା ହେଲା, ଗୋରୁମାରା। ତ Buxa Tiger Reserve I think ତମେ ଜାଣିପାରୁଥିବ, ଆଣ୍ଡ ଏଇଟା ଗୋରୁମାରା ଯେଉଁ ଅଛି ଆମର ସୁନ୍ଦରବନ, ଠିକ୍ ଅଛି। ରାଜୀବ ଗାନ୍ଧୀ ଓରେ ଏଇଟା ଗୋଟେ ଓରାଙ୍ଗ ନ୍ୟାସନାଲ ପାର୍କ ଗୋଟେ ଲେଖିଛି, ରାଜୀବ ଗାନ୍ଧୀ ଓରାଙ୍ଗ, ଏଇଟା ଆସାମରେ ଅଛି। କାଜିରଙ୍ଗା ନ୍ୟାସନାଲ ପାର୍କ, ରାଜୀବ ଗାନ୍ଧୀ ତ ଅଲରେଡ଼ି ଲେଖିଲି, ମାନସ ଆଉ ଦିବ୍ରୁ, ରାଇଟ୍? ଦିବ୍ରୁ ସିକୋଇ, ମାନସ, ଏଟା ମାନସ ଆଉ ଦିବ୍ରୁ ସିକୋଇ, ଠିକ୍ ଅଛି। ଅରୁଣାଚଳ ପ୍ରଦେଶରେ ଅଛି ନାମଦଫା ଆଉ ମୌଲିଂ ନ୍ୟାସନାଲ ପାର୍କ। ରାଜସ୍ଥାନରେ ଯଦି ଦେଖିବା ଆମେ ସରିସ୍କା, ତାପରେ ଅଛି ରଣଥମ୍ଭୋର। ରଣଥମ୍ଭୋର very important, R for R, Rajasthan ରେ ରଣଥମ୍ଭୋର ଅଛି। ଆଉ କେଓଲାଦେଓ ନ୍ୟାସନାଲ ପାର୍କ ଆମର ଅଛି, ଠିକ୍ ଅଛି। ଆଉ ତାଲ ଛପର ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଅଛି ରାଜସ୍ଥାନରେ, ତାଲ ଛପର ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ। ଗୁଜରାଟର ଯଦି ଦେଖିବା, ଗୁଜରାଟର G for G, Gir National Park, black buck ଆଉ wild ass wildlife sanctuary, ଠିକ୍ ଅଛି।
Again star mark Madhya Pradesh ପାଇଁ, so many national parks, ତା ଭିତରେ ଇମ୍ପୋର୍ଟାଣ୍ଟ କାହ୍ନା, ପନ୍ନା, ପେଞ୍ଚ, ଠିକ୍ ଅଛି। କୁନୁ, I think ତମେ ରିସେଣ୍ଟଲି ଦେଖିଛ ଚିତାକୁ ନେଇକି, ଗାନ୍ଧୀ ସାଗର ଆଉ ବାନ୍ଧବଗଡ଼। ଦେଖ, ବାନ୍ଧବଗଡ଼ ଗୋଟେ, ବନ୍ଦୀପୁର ଗୋଟେ, ଦୁଇଟାକୁ ନେଇ କନଫ୍ୟୁଜ୍ ହେବନି। ବନ୍ଦୀପୁର କର୍ଣ୍ଣାଟକ, ବାନ୍ଧବଗଡ଼ ହେଉଛି ଆମର MP। ଛତିଶଗଡ଼ରେ ଇନ୍ଦ୍ରାବତୀ, ଓଡ଼ିଶାର ଆମର ଚିଲିକା ଲେକ୍ ଇମ୍ପୋର୍ଟାଣ୍ଟ ଅଛି, ଠିକ୍ ଅଛି। ତାପରେ ଆମେ ଯଦି ଦେଖିବା ମହାରାଷ୍ଟ୍ର, ମହାରାଷ୍ଟ୍ରରେ ଅଛି ତଡୋବା, ହେଲା, ସଞ୍ଜୟ ଗାନ୍ଧୀ ନ୍ୟାସନାଲ ପାର୍କ, ଠିକ୍ ଅଛି। ନେକ୍ସଟ ତେଲେଙ୍ଗାନାରେ ନାଗାର୍ଜୁନା, ଆନ୍ଧ୍ରପ୍ରଦେଶରେ କୌଣ୍ଡିନ୍ୟା, ଠିକ୍ ଅଛି। ତାମିଲନାଡ଼ୁରେ ତମର ଅଛି ଏଇଟା ବେଦାନ୍ଥଙ୍ଗଲ, ରାଇଟ୍, ଆଣ୍ଡ ମୁଦୁମଲାଇ। ମୁଦୁମଲାଇଟା ଇମ୍ପୋର୍ଟାଣ୍ଟ ଅଛି ବୋଲି ମୁଦୁମଲାଇ। କର୍ଣ୍ଣାଟକରେ ଆମର ଦେଖ, ତା ସହ ଇନ୍ଦିରା ଗାନ୍ଧୀ ନ୍ୟାସନାଲ ପାର୍କ। ତ ଇନ୍ଦିରା ଗାନ୍ଧୀ ନ୍ୟାସନାଲ ପାର୍କ ଏଠି ତାମିଲନାଡ଼ୁ, ରାଇଟ୍। ରାଜୀବ ଗାନ୍ଧୀ ନ୍ୟାସନାଲ ପାର୍କ ଯେଉଁ ଅଛି, ରାଜୀବ ଗାନ୍ଧୀ ଏଠି ଥିଲା ବେଳେ ଗୋଟେ ଦେଖ ରାଜୀବ ଗାନ୍ଧୀ ଓରାଙ୍ଗ, ଠିକ୍ ଅଛି। ଏଠି ଅଛି ରାଜୀବ ଗାନ୍ଧୀ ନ୍ୟାସନାଲ ପାର୍କ, ଏଟା କର୍ଣ୍ଣାଟକରେ ଅଛି। କର୍ଣ୍ଣାଟକରେ ତମର ନାଗରହୋଲ ଅଛି, ବନ୍ଦୀପୁର ନ୍ୟାସନାଲ ପାର୍କ ଯେଉଁଟା କହିଲେ, ଆଉ କୁଦ୍ରେମୁଖ ନ୍ୟାସନାଲ ପାର୍କ। ତ ତମେ ଏଇ ନେମ୍ ଗୁଡ଼ାକ ଦେଖି ଜାଣିପାରୁଥିବ ଯେ ଅଲରେଡ଼ି ଏଗୁଡ଼ା ସବୁ ନାଇଁ ଆସି ସାରିଲାଣି ଏକ୍ଜାମରେ। କେରଳାର ଯଦି ଦେଖିବା Periyar Silent Valley, Valley of Flowers ରହିଲା ଉତ୍ତରାଖଣ୍ଡ, ବଟ୍ ଏଇଟା ହେଉଛି ସାଇଲେଣ୍ଟ ଭ୍ୟାଲି ରହିଲା ଆମର କେରଳାରେ, ଠିକ୍ ଅଛି। ଆଉ କୁମରକମ। So these are the names ଯେଉଁଗୁଡ଼ା ତମମାନଙ୍କୁ ମନେ ରଖିବାର ଅଛି, ଠିକ୍ ଅଛି। ତମମାନଙ୍କ ପାଇଁ ଏତିକି ସିଲେକ୍ଟେଡ୍ ମୁଁ ଲେଖିଛି ତମମାନଙ୍କ ପାଇଁ, ଆଉ ଏଇ ନୋଟ୍ଟାକୁ ବି ମୁଁ PDF share କରିଦେଉଛି। ତା ସହ ବାୟୋସ୍ଫିୟର ରିଜର୍ଭକୁ ଟିକେ ଦେଖିଦେବା ଫଟାଫଟ। କୋଲ୍ଡ ଡେଜର୍ଟ ଆମର ହିମାଚଳ ପ୍ରଦେଶରେ। ବାୟୋସ୍ଫିୟର ରିଜର୍ଭ ମନେ ରଖିବାର ବଢ଼ିଆ ଟେକ୍ନିକ୍, ମ୍ୟାପ୍ ଧର, ମୁଁ ୟାର ମ୍ୟାପ୍ ବି ସେୟାର କରିଦେବି ତମମାନଙ୍କ ସହିତ। ମ୍ୟାପ୍ ଧର, ମୁଁ ମ୍ୟାପ୍କୁ ଆଟାଚ୍ କରିକି PDF ଦେଇଦେବି, ହେଲା। ମ୍ୟାପ୍ ଧର, ମ୍ୟାପ୍ରେ ସବୁ ଗୁଡ଼ାକ ହାଇଲାଇଟ୍ ହେଇକି ଅଛି, ସେ ଦେଖିଦିଅ ଖାଲି। 18ଟା ତ ମନେ ରଖିବାର ଅଛି। ଆଉ ନନ୍ଦା ଦେବୀ ଅଛି ଉତ୍ତରାଖଣ୍ଡରେ, ଠିକ୍ ଅଛି। ସିକିମ୍ର ଆମର କାଞ୍ଚନଜଙ୍ଘା ଅଛି, ଦିହାଙ୍ଗ ଦିବାଙ୍ଗ ଅରୁଣାଚଳ ପ୍ରଦେଶରେ, ଦିବ୍ରୁ ସିକୋୱା ଆଉ ମାନସ ଆସାମରେ, ଠିକ୍ ଅଛି। ଏଇଟା ବାୟୋସ୍ଫିୟର ରିଜର୍ଭ। ନୋକରେକ ଆମର ମେଘାଳୟରେ ଅଛି। ଗୁଜରାଟର ପନ୍ନା, ରନ୍ ଅଫ୍ କଚ୍ଛ ଅଛି, ପଞ୍ଚମାଡ଼ି, ପନ୍ନା ଆଉ ଅମରକଣ୍ଟକ, ଅଚାନକମାର ଅମରକଣ୍ଟକ, ଇଏ ଆମର ଏମପିରେ ଅଛି, ରାଇଟ୍। ୱେଷ୍ଟ ବେଙ୍ଗଲର ସୁନ୍ଦରବନ, ଓଡ଼ିଶାର ସିମିଳିପାଳ, ଆନ୍ଧ୍ରପ୍ରଦେଶର है ना ପୁଷ୍ପାବାଲା ଶେଷାଚଲମ ହିଲ୍ସ, ରାଇଟ୍। ନୀଲଗିରି, ନୀଲଗିରିଟା ହେଉଛି ଗୋଟେ ପଏଣ୍ଟ ଯେଉଁଟା ତିନିଟା ଷ୍ଟେଟ୍ର କମ୍ବାଇଣ୍ଡ ପ୍ଲେସ୍। ତମମାନେ କହିବ ଏଇଟା କେଉଁ ଜାଗା ଆକ୍ଚୁଆଲି, ଠିକ୍ ଅଛି। ଗଲ୍ଫ ଅଫ୍ ମନ୍ନାର ତାମିଲନାଡ଼ୁର, ଆଉ ଗ୍ରେଟ୍ ନିକୋବର ଆମର ଆଣ୍ଡାମାନ ନିକୋବର, ଠିକ୍ ଅଛି। ତ ଏଇଟା ରହିଲା ତମର ବାୟୋସ୍ଫିୟର ରିଜର୍ଭ ଆଉ wild life sanctuary plus national ପାର୍କର ଯେତିକି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ତମମାନଙ୍କ ସହିତ ସେୟାର କରିଦେଲି, ରାଇଟ୍। ୟାର PDF ମୁଁ ଦେଇଦେଉଛି ତମମାନଙ୍କୁ, PDF ଦେଖିଦେବ, ତା ସହ ଏ ଭିଡ଼ିଓକୁ ବି ଓଭରଲୁକ୍ କରିନେବ। ମୁଁ ଭାବୁଛି ଏଇ କ୍ୟାପସୁଲ୍ ତମମାନଙ୍କୁ ବହୁତ ହେଲ୍ପଫୁଲ୍ ହେଉଥିବ। ତ ଯଦି ହେଲ୍ପଫୁଲ୍ ହେଉଛି ତାହେଲେ do let me know in the comment section, do share with your friends, ଅଧିକାରୁ ଅଧିକ ପିଲାଙ୍କ ପାଖରେ ପହଞ୍ଚୁ, ରାଇଟ୍। ଦେନ୍ ମୁଁ ବ୍ୟାକ୍ ଟୁ ବ୍ୟାକ୍ ଏଇ ସବୁ କ୍ୟାପସୁଲ୍ ଗୁଡ଼ାକ ନେଇକି ଆସିବି, ଠିକ୍ ଅଛି। Thank you very much for watching. Jay Jagannath.